ଇଏ ବିଷୟବସ୍ତୁ ଯାହା ଆଜି ଆମେ ଚିନ୍ତା କରୁଛୁ, ଯାହାକୁ ନେଇକି ଆଲୋଚନା କରିବା ପାଇଁ କି ବର୍ତ୍ତମାନ ସମୟରେ ୟାକୁ ନେଇକି ପୁରା ଭାରତବର୍ଷରେ ଆଲୋଚନା କରାଯାଉଛି, ପୁରା ବିଶ୍ୱରେ ଚର୍ଚ୍ଚା କରାଯାଉଛି, କିନ୍ତୁ କେବଳ ଚର୍ଚ୍ଚା ଓ ଆଲୋଚନାରେ ଏ ବିଷୟବସ୍ତୁଟି ସୀମିତ ରହିଯାଇଛି କି? ବିଗୁଡୁଛି ଜଳବାୟୁ ଏବଂ ଜୀବନ ଯାଉଛି। ୟାର ପ୍ରତ୍ୟେକ ଦିନ କିଛି ନା କିଛି ଖବର ଭାରତର ବିଭିନ୍ନ ପ୍ରାନ୍ତରୁ ଆପଣ ଦେଖୁଥିବେ। କେଉଁଠି ବର୍ଷା ହେଲାଣି, ଅତ୍ୟଧିକ ବର୍ଷାକୁ ନେଇକି ଖବର ଆସୁଛି, କେଉଁଠି ଭୂସ୍ଖଳନ ହେଲାଣି, କେଉଁଠି ବାତ୍ୟା ହେଲାଣି, ବନ୍ୟା ହେଲାଣି ଏବଂ ଫ୍ଲାଶ ଫ୍ଲଡ୍ ହେଲାଣି। ଏବଂ ଇଏ ଚିତ୍ରରେ ଏତେ ଭିନ୍ନତା ଦେଖିବାକୁ ମିଳୁଛି ଯେ ଭାରତର ଗୋଟିଏ ପ୍ରାନ୍ତରେ ଯୋଉଠି ବର୍ଷାକୁ ନେଇକି ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି ଯେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ହେକ୍ଟର ହେକ୍ଟର ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହେଉଛି, ଲୋକଙ୍କର ଜୀବନ ଯାଉଛି, ସେଇଠି ଭାରତର ଆଉ ଗୋଟିଏ ପ୍ରାନ୍ତ ଯୋଉଠି ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି, ବର୍ଷାର ଅଭାବ ଦେଖିବାକୁ ମିଳିଛି। ଏତେ ଭିନ୍ନତା ବା ଏତେ ପାର୍ଥକ୍ୟ ଦେଖିବାକୁ ମିଳିଛି ଜଳବାୟୁରେ। ଏବଂ ପ୍ରତ୍ୟେକ ଦିନ ଆପଣ ଓଡ଼ିଶା କଥା ଉଦାହରଣକୁ ଦେଖନ୍ତୁ, ଯେତେବେଳେ ମୌସୁମୀ ଅପସାରଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ତାପରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, 10ରୁ ଅଧିକ ଲଘୁଚାପ ଆସି ସାରିଲାଣି, ଯାହା ପ୍ରତ୍ୟେକ ଦିନ ଲୋକଙ୍କର ଜୀବନକୁ ପ୍ରଭାବିତ କରୁଛି, ଦୈନନ୍ଦିନ ଜୀବନ ପ୍ରଭାବିତ ହେଉଛି। ଚାଷୀ ଯୋଉଠି ଚିନ୍ତା କରୁଛି କି ଚାଷ କରିବା ପାଇଁ, ସେଇଠି ଚାଷ ଜମି ବ୍ୟାପକ ଭାବେ ପ୍ରଭାବିତ ହେଉଛି। କେଉଁଠି ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି, କେଉଁଠି ଅମଳ ହେବାକୁ ଯାଉଥିବା ଫସଲ ବି ପୁରା ରୂପେ ଧୋଇ ଯାଉଛି ଅତ୍ୟଧିକ ବର୍ଷା ହେବା ଫଳରେ। ଏବଂ ଟିଭି ସ୍କ୍ରିନ୍ରେ କିଛି ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି କେମିତି ବର୍ଷାର ଅଧିକାଂଶ ଦିନ ଗରମ ହେଉଛି। ଗ୍ଲୋବାଲ ୱାର୍ମିଂର ଗୋଟେ ବଡ଼ ଇମ୍ପାକ୍ଟ ଦେଖିବାକୁ ମିଳୁଛି। ବର୍ଷା ଦିନେ ଏସି ନ ଦେଲେ ବି ରହି ହେଉନି। ସେପଟେ ଲଗାଣ ବର୍ଷା ଦାଉ ସାଧୁଛି, ବର୍ଷା ଛାଡ଼ିବାର ଗୋଟେ ଦିନ ହେଉନି, ପ୍ରବଳ ଗରମ ହେଇଯାଉଛି। ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ଭୂସ୍ଖଳନ ସଂଖ୍ୟା ବଢୁଛି। ଏଇ କିଛି ଦିନର ଲଘୁଚାପ ଭିତରେ ଆପଣ ଓଡ଼ିଶାରେ ଦେଖନ୍ତୁ କି ଯୋଉଠି ଦକ୍ଷିଣ ଓଡ଼ିଶାରେ ଲଗାତାର ଭୂସ୍ଖଳନର ଖବର ଆସୁଛି। ଗଜପତିରେ ବ୍ୟାପକ ଭୂସ୍ଖଳନ ହେଇଛି। ଗଜପତି ଜିଲ୍ଲାରେ 129ଟି ଭୂସ୍ଖଳନ ପ୍ରବଣ ସ୍ଥାନ ଚିହ୍ନଟ କରାଯାଇଛି। କୋରାପୁଟ, ରାୟଗଡ଼ା, କନ୍ଧମାଳରେ ମଧ୍ୟ ଭୂସ୍ଖଳନ ଖବର ସାମ୍ନାକୁ ଆସିଛି, ଯୋଉଠି ଲଗାଣ ବର୍ଷା ଜନଜୀବନକୁ ବ୍ୟାପକ ଭାବେ ପ୍ରଭାବିତ କରିଛି। ନୂଆପଡ଼ା, କଳାହାଣ୍ଡିରେ ଭୂସ୍ଖଳନ ସ୍ଥାନକୁ ଚିହ୍ନଟ କରାଯାଇଛି, ଯୋଉ ଯୋଉ ଜାଗାରେ ଭୂସ୍ଖଳନର ଭୟ ରହୁଛି ବା ଆତଙ୍କ ରହୁଛି। ନୂଆପଡ଼ା, କଳାହାଣ୍ଡିରେ ମଧ୍ୟ ଭୂସ୍ଖଳନର ଭୟ ରହିଛି। ଏଭଳି 14 ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ଭୂସ୍ଖଳନର ଭୟ ରହୁଛି। କେବଳ ଭୂସ୍ଖଳନ କଥା ନୁହେଁ, ବର୍ଷା ଅତ୍ୟଧିକ ହେବା ଫଳରେ ବାରମ୍ବାର ବନ୍ୟା ଏଥର ଆସିଛି। ବାଲେଶ୍ୱର ଜିଲ୍ଲା ଲଗାତାର ବନ୍ୟା ଦେଖିଛି ଏବଂ ଉତ୍ତର ଓଡ଼ିଶାରେ ଲଗାତାର ବନ୍ୟାର ପ୍ରଭାବ ରହିଛି। ଏବେ ବି ଖବର କି ଯୋଉଠି ଦାର୍ଜିଲିଂରେ ଲ୍ୟାଣ୍ଡସ୍ଲାଇଡ୍ ହୋଇ 14 ଲୋକଙ୍କର ଜୀବନ ଯାଇଥିବା ନେଇ ଖବର ମିଳିଛି। ଏବଂ ଉତ୍ତର ଭାରତ ଲଗାତାର ବ୍ୟାପକ ଭାବେ ଯଦି ଜଳବାୟୁ ପରିବର୍ତ୍ତନକୁ ନେଇକି ସର୍ବାଧିକ କୌଣସି ରିଜିୟନ ପ୍ରଭାବିତ ହେଉଛି, ସେ ହେଉଛି ନର୍ଥ ଇଷ୍ଟ। ଏବଂ ନର୍ଥ ଇଷ୍ଟରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏତେ ଅଧିକ ହେଉଛି, କେବଳ ଭୂସ୍ଖଳନ ନୁହେଁ, ବିଭିନ୍ନ ରୂପ କ୍ଲାଇମେଟ୍ ଚେଞ୍ଜର ଦେଖିବାକୁ ମିଳିଛି, ଯୋଉଠି ଭୂସ୍ଖଳନ ହେଉଛି ଏବଂ ଅନ୍ୟପଟେ ବନ୍ୟା ଦେଖିବାକୁ ମିଳିଛି, ବ୍ୟାପକ ବନ୍ୟା। ଏଥର ପଞ୍ଜାବ ବେହାଲ ହେଇଥିଲା ବନ୍ୟାରେ। ସେପଟେ ଉତ୍ତରାଖଣ୍ଡରେ ଭୂସ୍ଖଳନ କଥା କୁହନ୍ତୁ କିମ୍ବା ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ଖବର ସାମ୍ନାକୁ ଆସୁଛି। ଏଥର ଓଡ଼ିଶା କଥା ଦେଖନ୍ତୁ କି ଓଡ଼ିଶାରେ ଯୋଉଠି ଲଗାଣ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଇଛି। ସେପଟେ ଲଗାଣ ବର୍ଷା ହେବା ଫଳରେ ଦକ୍ଷିଣ ଓଡ଼ିଶା ବି ବ୍ୟାପକ ଭାବେ ପ୍ରଭାବିତ ହେଇଛି। ବାରମ୍ବାର ରେଡ୍ ଆଲର୍ଟ ଆସିଛି ଦକ୍ଷିଣ ଓଡ଼ିଶାକୁ ବର୍ଷାକୁ ନେଇକି। ଭୂସ୍ଖଳନ ଖବର ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଏବଂ ଲଗାଣ ବର୍ଷା ଏ ଜନଜୀବନକୁ ଏତେ ପ୍ରଭାବିତ କରୁଛି ଯେ ୟା ଦ୍ୱାରା ଯୋଉ ଇକୋନୋମିକ ଗ୍ରୋଥ କଥା ଚିନ୍ତା କରାଯାଉଛି, ବିକଶିତ ଭାରତ କଥା ଚିନ୍ତା କରାଯାଉଛି, ବିକଶିତ ଓଡ଼ିଶା କଥା ଚିନ୍ତା କରାଯାଉଛି, ସେ ଇକୋନୋମିକ ଗ୍ରୋଥରେ ବା ସେ ଅର୍ଥନୈତିକ ଗ୍ରୋଥରେ ଗୋଟେ ବଡ଼ ବାଧକ ସାଜିଛି କ୍ଲାଇମେଟ୍ ଚେଞ୍ଜ, ଯାହାକୁ ନେଇକି ଏବେ ଚିନ୍ତନ କରିବାର ଆବଶ୍ୟକତା ରହୁଛି। ପ୍ୟାରିସ୍ ଏଗ୍ରିମେଣ୍ଟ କଥା କୁହାଯାଉଛି, ଓଡ଼ିଶାର କ୍ଲାଇମେଟ୍ ବଜେଟ୍ କଥା କୁହାଯାଉଛି, 2050 ସୁଦ୍ଧା ଆମେ ସବୁ କ୍ଷେତ୍ରରେ କେମିତି ଅଧିକରୁ ଅଧିକ ଆଚିଭ୍ କରିପାରିବା ସେ କଥା ଚିନ୍ତା କରାଯାଉଛି। କିନ୍ତୁ ଏସବୁ କାର୍ଯ୍ୟଗୁଡ଼ିକ, ଏସବୁ ଆଲୋଚନା ଗୁଡ଼ିକ କେବଳ ପେପରରେ ସୀମିତ ରହିଯାଉଛି କି କେବଳ ନାଲି ଫିତା ତଳେ ବନ୍ଧା ହୋଇ ରହିଯାଉଛି କି ଯୋଉଠି ଇମ୍ପ୍ଲିମେଣ୍ଟ କରିବାର କଥା ଆସୁଛି ସେ କ୍ଷେତ୍ରରେ ଆମେ କାର୍ଯ୍ୟକାରୀ କରିପାରୁନାହୁଁ। ଏବଂ 2024 ସବୁଠୁ ଅଧିକ ବା ହଟେଷ୍ଟ ଇୟର ଥିଲା, ଯାହାର ପ୍ରଭାବ 2025ରେ ବି ଆମେ ଦେଖିଲୁ। ଏବଂ ଭାରତ ହେଉଛି ଏମିତି ଏକ ଦେଶ ଯିଏ ଟପ୍ କଣ୍ଟ୍ରିଜ୍ ଭିତରେ ଆସୁଛି ପୁରା ବିଶ୍ୱରେ, ଯେଉଁ ଦେଶଟି ପାଣିପାଗ ପରିବର୍ତ୍ତନକୁ ନେଇକି, କ୍ଲାଇମେଟ୍ ଡିଜାଷ୍ଟରକୁ ନେଇକି ଟପ୍ କଣ୍ଟ୍ରିଜ୍ ଭିତରେ ସ୍ଥାନ ପାଉଛି ପୁରା ବିଶ୍ୱରେ। ଏବଂ ଓଡ଼ିଶା, ଅଧା ଓଡ଼ିଶାକୁ ଭୂକମ୍ପର ଭୟ ରହୁଛି, ଯୋଉଠି ଜଳବାୟୁ ପରିବର୍ତ୍ତନର ଏକ ବଡ଼ ଇମ୍ପାକ୍ଟ ଦେଖିବାକୁ ମିଳିଛି। ଜୋନ୍ 3 ଭୂକମ୍ପ କଥାକୁ ନେଇକି ଯଦି ଆଲୋଚନା କରିବା, 14 ଜିଲ୍ଲା ଜୋନ୍ 3 ଭୂକମ୍ପ ଅଞ୍ଚଳ ଭିତରେ ଚିହ୍ନଟ କରାଯାଇଛି ଏବଂ ଯାହାକୁ ନେଇକି ଏବେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହୁଛି, ଯୋଉ ଯୋଉ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ଜୋନ୍ 3ରେ ରହୁଛି। ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ଢେଙ୍କାନାଳ, ଏସବୁ ଜିଲ୍ଲାଗୁଡ଼ିକ ଭୂକମ୍ପ ପ୍ରବଣ ବା ଭୂକମ୍ପର ଭୟ ରହୁଛି ଏବଂ ଜୋନ୍ 3 କ୍ୟାଟେଗୋରୀରେ ଆସୁଛି, ଯେଉଁଠି ଭୂକମ୍ପକୁ ନେଇକି କିଛି କ୍ୟାଟେଗୋରୀ ମଧ୍ୟ କରାଯାଇଥାଏ, ଜୋନ୍ 1, 2, 3। ସେଠି ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକ ଜୋନ୍ 3ରେ ଆସୁଛି। ଏବଂ ଏ ଜିଲ୍ଲାଗୁଡ଼ିକ ବା 14 ଜିଲ୍ଲା ଯାହାକୁ ଭୂକମ୍ପର ଭୟ ରହୁଛି, ଆର୍ଥକ୍ୱେକ୍ର ଭୟ ରହୁଛି, ତାକୁ ନେଇକି ମଧ୍ୟ ଏବେ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଏବଂ ଓଡ଼ିଶାର ଇଏ 26ଟି ଜିଲ୍ଲା, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ଭଲନରେବଲ୍ କଣ୍ଡିସନରେ ଥାଏ ବା ଅତି ସମ୍ବେଦନଶୀଳ ଜିଲ୍ଲା ଭିତରୁ ଅନ୍ୟତମ, ଯେଉଁଠି କ୍ଲାଇମେଟ୍ ଚେଞ୍ଜର ବା ଜଳବାୟୁ ପରିବର୍ତ୍ତନର ବଡ଼ ଇମ୍ପାକ୍ଟ ଏଇ 26 ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଥାଏ। ଏବଂ ଆଉ କିଛି ତଥ୍ୟ ମଧ୍ୟ ରହୁଛି କି ଯେଉଁଠି ପ୍ରତ୍ୟେକ ବର୍ଷ ଓଡ଼ିଶା ଗୋଟିଏ ଦୁଇଟି ବାତ୍ୟା ଦେଖିବା ଥୟ, ସେଠି ବାତ୍ୟା ଭୟ ମଧ୍ୟ ସବୁବେଳେ ଓଡ଼ିଶାକୁ ରହିଛି। ଏବଂ ବାରମ୍ବାର ଲଘୁଚାପ ଆସିବା ପରେ, ବିଶେଷ କରି ମୌସୁମୀ ଅପସାରଣ ପରେ ଯେଉଁ ଲଘୁଚାପ ଗୁଡ଼ିକ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ତାକୁ ନେଇକି ବାତ୍ୟାର ଭୟ ବି ରହୁଛି। ସବୁ ସମୟରେ ଓଡ଼ିଶା ପାଇଁ ଲଘୁଚାପ ଆସିଲେ ବାତ୍ୟାର ଭୟ ରହୁଛି। ଏବେ ତ ବାତ୍ୟାର ଟ୍ରେଣ୍ଡରେ ବି ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯେହେତୁ ମରାଇନ୍ ହିଟୱେଭ୍ ବେ ଅଫ୍ ବେଙ୍ଗଲକୁ ସର୍ବାଧିକ ପ୍ରଭାବିତ କରୁଛି। ଅନେକ ରିସର୍ଚ୍ଚ ରିପୋର୍ଟ କହୁଛି ପ୍ରଭାବିତ ହେଉଛି ବାତ୍ୟା ଫଳରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସର୍ବାଧିକ ବାତ୍ୟା ଫଳରେ ପ୍ରଭାବିତ ହୋଇଥିବା ଦେଖିଛୁ। ଓଡ଼ିଶାବାସୀ ପ୍ରତ୍ୟେକ ବର୍ଷ ଗୋଟିଏ ଦୁଇଟି ବାତ୍ୟା ଦେଖିବା ଥୟ। ଘର ଭାଙ୍ଗୁଛି, ବଡ଼ ବଡ଼ ଗଛ ଭାଙ୍ଗୁଛି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ରହିଛି, ବିଦ୍ୟୁତ ସେବା କୁହନ୍ତୁ, ସିଏ ପ୍ରଭାବିତ ହେଉଛି, ଯାତାୟାତ ପ୍ରଭାବିତ ହେଉଛି, କୃଷି ବ୍ୟାପକ ମାତ୍ରାରେ ପ୍ରଭାବିତ ହେଉଛି। ଜିଲ୍ଲାର କୃଷକ ଚାଷୀ ଏମାନେ ସର୍ବାଧିକ ପ୍ରଭାବିତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହା ପରୋକ୍ଷରେ ଓଡ଼ିଶାର ଆର୍ଥିକ ବିକାଶକୁ ନେଇକି ଗୋଟେ ବଡ଼ ସେଟବ୍ୟାକ୍ ରହୁଛି ଜଳବାୟୁର ପରିବର୍ତ୍ତନକୁ ନେଇକି।